ମୁଁ ସାର୍, ମୋ ନାଁ ଦେବରାଜ ସିଂ। ମୁଁ ସମ୍ବଲପୁର ବାଲିବନ୍ଧର। ଆଉ ମୁଁ ଏଠି ରହିକି କାମ କରେ, ଭୁବନେଶ୍ୱର କଳ୍ପନା ଛକରେ କରେ। ଆଉ ଗାଡ଼ି ଫାଡ଼ି ବି, କଦଳୀ ଗୋଦାମର ଗାଡ଼ି ଫାଡ଼ି ବି ଚଲେଇକିରି ମୁଁ ଏମିତି ମୋର ରୋଜଗାର ପେଟ ପୋଷଣ କରେ। ତ ମୁଁ ସେଇଠୁ ଆସୁଥିଲି 6 ନମ୍ବର ମେଡ଼ିକାଲକୁ। ମେଡ଼ିକାଲରୁ ମୁଁ ଚେକଅପ୍ ଟିକେ ହେଇକିରି ମୁଁ ଫେର ପଳେଇଥାନ୍ତି। ମୁଁ ଖାଇବା ବି ଧରିକି ଆସିଛି। ମୁଁ ସେଇଠୁ ରାଜମହଲ ଆଜ୍ଞା, ଆଉ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ଯୋଉଟା। ଚେକଅପ୍ ମାନେ ମୋର ଟିକେ ବଡି ଇନଫେକ୍ସନ ରହୁଛି ପାଣି ଯୋଗୁରୁ। ମଦ ପିଇବେ ନା ନାଇଁ, ମଦ ପିଇବା ତ ସେଟା ଅଲଗା କଥା। ମଦ ଦୁନିଆରେ କିଏ ପିଉନାହାନ୍ତି? 99% ଲୋକ ମଦ ପିଉଛନ୍ତି, ସେଟା ଅଲଗା କଥା। କିନ୍ତୁ ବଟ ମୁଁ ଆସୁଥିଲି, 20 ଟଙ୍କା ମୁଁ ଦେଲି କଣ୍ଡକ୍ଟରକୁ ମୋ ବସ୍ରେ। ତ ମତେ ସିଏ 15 ଟଙ୍କା ଦେବା କଥା। ମୋ ପାଖରେ ଟିକେଟ୍ ଅଛି 5 ଟଙ୍କିଆ। 15 ଟଙ୍କା ଦେବା କଥା, ସେ ମତେ 10 ଟଙ୍କା ଦେଲେ। 5 ଟଙ୍କା ଫେରେଇବାକୁ ସେ କହିଲେ। ମୁଁ କହିଲି ତାଙ୍କୁ, 6 ନମ୍ବରରେ ମତେ ଟିକେ ଓହ୍ଲେଇ ଦେବେ ମ୍ୟାଡ଼ାମ, ମୁଁ ଟାୟାର୍ଡ ହେଇଯାଇଛି, ମୁଁ ଟିକେ ବାଟ ହେଲା। ତ ସେଇଠୁ ସିଏ ମତେ ଆସିକିରି ଇଏ ଗଙ୍ଗନଗର ଇଏ ପଟକୁ ହିଁ ଆଣିଲେ। ଯେତେବେଳେ ମୁଁ କଣ୍ଡକ୍ଟରକୁ କହିଲି ବାଟ ଦେଖିକିରି, ତ ସିଏ କହିଲେ ମତେ ଷ୍ଟପେଜ ଜାଗାରେ ଓହ୍ଲା ହବ, ଆଉ ସେମିତି ଓହ୍ଲା ହବନି। ସେଇଟା ଭଲ କଥା। କିନ୍ତୁ ଏଇଠି ଓହ୍ଲେଇଲା ବେଳକୁ ମୁଁ ଜବରଦସ୍ତ ଓହ୍ଲେଇଲେ କହିଲି। ତାପରେ ସେ ଡ୍ରାଇଭର ଅଟକେଇକି କହିଲା, 5 ଟଙ୍କା ମୁଁ ମାଗିଲି କଣ୍ଡକ୍ଟରକୁ। ସିଏ କହିଲା କି ତୁ ପିଲା ବେଦପିଓ କୋଉଠୁ ଆଇଛୁ, କଣ ଏମିତି ସେମିତି କହିକିରି ମତେ ଗୋଇଠା ମାରିଲେ। ଏଠି ଏବେ ଲୋକ ପ୍ରମାଣ ଅଛନ୍ତି, ସିସି କ୍ୟାମେରା ବି ଲାଗିଛି ଏଠି। ଡ୍ରାଇଭର। ହଁ, ନା, ମୁଁ କଣ୍ଡକ୍ଟର ମାଗୁଥିଲି। ସେ ଲେଡିଜ କଣ୍ଡକ୍ଟର ଥିଲେ, ମହିଳା କଣ୍ଡକ୍ଟର ଥିଲେ। କିନ୍ତୁ ମତେ ଇଏ ଏମିତି ଠିଆ ଲାଥା ମାରି ଯିବୁ ନା ନାଇଁ ଏମିତି କରିକିରି ମତେ ଗୋଇଠା ମାରିଲା। ସେଇ ହିସାବରେ ମୁଁ ରହିଲି ଏଠି। ଭାଇମାନେ ଯାହା ଥିଲେ ସେ ସମସ୍ତେ ଜାଣିଛନ୍ତି। ସିସି କ୍ୟାମେରା ବି ଲାଗିଛି ସବୁ ଏରିଆରେ। ସେଇଟା ତର୍ଜମା ପ୍ରଶାସନ କରିବେ ବି। ଆଉ ମୁଁ ଅଧିକାଂଶ କିଛି କହିପାରିବି, ଯଦି ମୋର ଭୁଲ ଥାଏ ମତେ କ୍ଷମା କରିବେ ଆଜ୍ଞା। ଏଇ ଜାଗାରେ ନା, ଛାତି ଉପରେ ଆଜ୍ଞା। ପଡୁ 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 ବଞ୍ଚିଲି, ନହେଲେ ମରି ଯାଇଥାନ୍ତେ, କୋଉ ବାଇକ୍ ଫାଇକ୍ ଯଦି ଯାଇଥାନ୍ତେ ଆଜ୍ଞା। ସାର୍, ମୁଁ ରାଜମହଲରୁ ଚଢିଛି, ମୋର ଟିକେଟ ଅଛି ଏଇଟା।
ଆପଣ କଣ୍ଡକ୍ଟର, ଲେଡି କଣ୍ଡକ୍ଟର ସହିତ ମିସବିହେଭ କରିଛନ୍ତି ବୋଲି ଯାହା କହୁଛନ୍ତି।
ନା, ମୁଁ ଲେଡି କଣ୍ଡକ୍ଟର କାହିଁ ମିସବିହେଭ କରି? ଲେଡିଜ କଣ ମିସବିହେଭ ଯଦି କଲି, ଟିକେଟ ମତେ କାହିଁ ସେ ଦେବେ? ଆଉ ଯଦି ମିସବିହେଭ କଲି, ସେ ଯଦି ମୁଁ ଯଦି ମୋର ଭାରସାମ୍ୟ ହରେଇଲି, ସେ କମ୍ପ୍ଲେନ କରିବା କଥା ପ୍ରଶାସନକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡି, କରିବା କଥା ଇନକ୍ୱାରି ନା ପ୍ରଶାସନକୁ, ପୋଲିସକୁ ଦେବା କଥା ମତେ। ତ ଏତେ ବାଟ କାହିଁ ଆଣିଲେ ସେ ମତେ?
କ୍ୟାମେରା ଦେଖିକି।
ମୁଁ ତ 6 ନମ୍ବର ଆସିବା କଥା, ମୋର 6 ନମ୍ବର ଟିକେଟ ଅଛି। ମତେ ଏଠି କାହିଁ ଓହ୍ଲେଇଲି?
ଆପଣ ନିଶା ଶକ୍ତ ଅବସ୍ଥାରେ କିଛି
ଅବସ୍ଥା କିଛି ନାହିଁ ମୋର। ମୋର କେବେ ବି ଭାରସାମ୍ୟ ମୁଁ ହରାଇନି ନା ମୁଁ କାହା ପ୍ରତି ମୋର ଏମିତିଆ ଖରାପ ଦୃଷ୍ଟି ନାହିଁ ନା କେବେ ଇଏ ହିସାବ ନାହିଁ।
ପାଶେ ସେ ବରିଷ୍ଠ ଲୋକ ଜଣେ କହୁଛନ୍ତି ଆପଣ।
ସେ ଯାହା ହୁଅନ୍ତୁ ନା ସାର୍, କିନ୍ତୁ ମୁଁ କାହିଁ ମୋର ଏଇ ଭାରସାମ୍ୟ ହରେଇବି? ମୁଁ କୂଳ ମଜୁଲିଆ ଲୋକ, ଖଟିଆ ଲୋକ। ମା ସମଲେଇଙ୍କର ଦୟା ଅଛି। ଆଉ ମୁଁ କେବେ ମିସବିହେଭ କାହିଁ ଦେଖେଇକି କହିଲେ?